ନେଇଛି। ଆରେ, ବଡ଼ ବଡ଼ ମିଠା ଆଣିଲେ ମୁଁ ଆଉ ରହିବି ନା, ବଞ୍ଚିବି ନା?
ସଫଳ ଖାଇବୁ, ଖାଇବୁ।
ଏ ସଫଳ ଦିଟା ଥୋଇଦେବି। ଧନ କେତେବେଳୁ ଏଇ ଚେୟାରରେ ବସିଥିଲା, କହିଲା ଆସୁନାହାନ୍ତି କ'ଣ ଏପର୍ଯ୍ୟନ୍ତ? ଏପର୍ଯ୍ୟନ୍ତ ସେ ବସିଥିଲା। ଇସ୍, ତଳେ ବସନା, ତଳେ ବସନା, ଏଇଠି ବସ, ଏଇଠି ବ, ଏଇଠି ବ, ବସ ଟିକେ ଦିଆଲେରେ ବସ ଟିକେ। ଧନ, ଇସ୍। ଭଉଣୀକି ହୁଳୁ ହୁଳୁ ଆସୁନି, ମତେ ବାଧ୍ୟରେ ଫୁଙ୍କିବାକୁ, ହୁଳୁ ହୁଳୁ କରିବାକୁ ପଡ଼ିଲା। ଭଉଣୀକି ଆସୁନି। ଆଉ ଆସିଲେ ଆମର କୁନି ଭଉଣୀ ନା କଣ? ଚୁଟି ଲାଗିଯିବ। ଧନ, କ'ଣ ହେଲା? ଖୁସି, ଭାଲି ଖୁସି।
ଏପଟେ କାହିଁ? ଦିଆ ଦିଆ।
ଆଜି ମୋର ହସ କୁଆଡ଼େ ଯାଇଛି? ହସୁନି କ'ଣ? ଦେଖିବା ବାନ୍ଧି ପାରିବ ନା ଗଣ୍ଠି। ଆରଥର ଗଣ୍ଠି ଦେଇପାରିନଥିଲା ତ ଗଣ୍ଠି। ଦେଖିବା ଗଣ୍ଠିଟା ହଉଛି ନା ନାହିଁ। ନା କ'ଣ ଜୟ? ଜୟ, କ'ଣ କାର୍ଟୁନ ହେଇଗଲୁଣି?
ଆଉ ଗୋଟେ ପକା।
ହଁ, ଚଳିବ। ତ ଗିଫ୍ଟଟା ଆଣେ, ଦୌଡ଼ିକି ଯିବ। ଆସିଗଲା।
ନା, ନେବିନି ମୁଁ।
ହଁ।
ଛୋଟ ଭାଇଟା କଣ?
ନା।
ଛୋଟ ଭାଇଟା ହେଲା ବୋଲି
ସେଟା ଗୋଟେ ଚକୋଲେଟ ଖୁସିରେ। ନନାକୁ ରାକ୍ଷୀ ବାନ୍ଧିବା ପାଇଁ ମୋତେ ଜମା ନିଦ ହିଁ ହୁଏନି। ରାତିରୁ ଭାବୁଥିବି କେମିତି ସକାଳ ହେବ, ମୁଁ ରାକ୍ଷୀ ବାନ୍ଧିବି। ସକାଳ ହେଲା ମାନେ ମୁଁ ଆଗେ ବାନ୍ଧିବି, ସବା ଫାଷ୍ଟ ମୋ ରାକ୍ଷୀ ଆଗେ ରହିବା ଦରକାର। ସେ ଅଳିଟା, ଓହୋ, ଏବେ ବି ମୋର ମନେ ଅଛି। ଆଉ ଯେବେଠାରୁ ମୋ ନନା ମାନେ ଏୟାରଫୋର୍ସରେ ଚାକିରି କଲାଣି, ସେ ତ ମୋ ଦେଶ ପାଇଁ ସେବା କରୁଛି। କେବେ କେବେ ତ ଆସିପାରୁଛି ତ କେବେ କେବେ ଆସିପାରୁନି, କିନ୍ତୁ ଫୋନ୍ କରିକି ତ ମୁଁ ଦେଖିପାରୁଛି ଯେ ମୋ ରାକ୍ଷୀ ମୋ ନନା କେମିତି ବାନ୍ଧୁଛି। ଟିକେ ବାନ୍ଧିଦେଲୁ ନନା ରାକ୍ଷୀ, ଟିକେ ବାନ୍ଧିଦେଲୁ।
ବହୁତ ଆଶା ଥିଲା ତୁ ଆସିବୁ ଆଉ ମୋ ହାତରେ ରାକ୍ଷୀ ବାନ୍ଧିବୁ, ବଟ୍ କିନ୍ତୁ ସର୍ଭିସରେ ରହିକି ଏସବୁ ତ ସମ୍ଭବ ନୁହଁ। ଭାବୁଛି ଭିଡ଼ିଓ କଲରେ ଏ ସମ୍ଭବକୁ ମୁଁ ପୁରା କରିବି।
ରାକ୍ଷୀ ବାନ୍ଧି ଦିଅ, ରାକ୍ଷୀ ବାନ୍ଧି ଦିଅ। ଯାହା ହଉ, ଭାଉଜ ମୋ କମିଟା ପୂରଣ କରିଦେଇଛନ୍ତି। ନନା ଆଉ ନିଜେ ତ ରାକ୍ଷୀ ବାନ୍ଧି ପାରିବନି ନା, ମୋ ଭାଉଜ ବାନ୍ଧି ଦେଇଛନ୍ତି। ଭାଉଜଙ୍କ ହାତରେ ବି ଗୋଟେ ମୁଁ ବାନ୍ଧିଥାନ୍ତି ରାକ୍ଷୀ।
ବାନ୍ଧିବ ଆଉ, ମୁଁ ବାନ୍ଧିଦେବି ଆଉ।
ଟିକେ ଦେଖେଇଦେଲେ ତୁମ ହାତଟା। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ରକ୍ଷାବନ୍ଧନ, ସମସ୍ତେ ଜାଣିଛନ୍ତି। ସମସ୍ତେ ବି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିକି ପୁରା ଦିନଟାକୁ ଏନ୍ଜୟ କରିବେ ଆଉ ଖୁସି ହେବେ, ବୁଲାବୁଲି କରିବେ।
ମୁଁ ଜାଣିଛି, ମୁଁ ବି ସେଥିପାଇଁ ବାହାରି ଗଲିଣି। ଝିଲି ବି ବାହାରିକି ପଳେଇବ, କିନ୍ତୁ ମାଆଙ୍କର ଯିବାର ନାହିଁ କିନ୍ତୁ।
ହଁ, ମୁଁ ଯାଉଛି ମୋ
ମା ଭେଲିଡ କରିସାରିଲେଣି, ସିଏ ଆଗେ ଯିବେ ହେଲା, ଆମେ ଦି ଜଣ ପଛରେ ଯିବା।
ମୁଁ ଆଗରେ ଅଛି, ଆଗେ ଯିବି।
ଦେଖନ୍ତୁ, ଆମେ ରାକ୍ଷୀ ପିନ୍ଧି ଚାଲୁଣି, ଆହୁରି ବି ରାକ୍ଷୀ ପିନ୍ଧିବୁ, କିନ୍ତୁ ତୁମର ତ ହାତରେ କିଛି ରାକ୍ଷୀ ନାହିଁ।
ମୋର ଭଉଣୀ ନାହିଁ, ମୋ ରାକ୍ଷୀ କୋଉଠି ଆସିବ?
ଭଉଣୀ ତ ଏତେ ଗୁଡ଼େ ଚାରିଟା ଭଉଣୀ ଅଛନ୍ତି।
ମୋର କୋଉଦିନ ଦେଖିଥିଲୁ ମୋ ଭଉଣୀ?
କୁଆଁ ବା କହୁଥିଲେ ଚାରିଟା।
କୋଉଠି ଚାରିଟା ଅଛନ୍ତି? ତୁ ଦେଖିଥିବା ଦରକାର ନା। କୁଆଁ କହୁଥିଲା କ'ଣ ଶୂନ୍ୟରେ?
ଆଜି ଆଉ ଗୋଟେ ଜିନିଷ ବି ହୁଏ, ମାନେ ଗାଈ ବଳଦ ଏମାନଙ୍କ ହାତରେ ବି ରାକ୍ଷୀ ବନ୍ଧାଯାଏ ଆଉ ସିନ୍ଦୁର ଲଗେଇକି ପୂଜା କରାଯାଏ।
ହାତରେ କହୁଛି, ଶିଙ୍ଗରେ ବନ୍ଧା ହୁଏ।
ଆରେ କଥାଟା ତୁ କହିପାରୁନୁ।
ସେଇ ବନ୍ଧାଯାଏ।
ଶୁଣୁ, ତୁମେ ଖାଲି ଏଇ ବର୍ତ୍ତମାନ ସମୟରେ ତୁମେ ଖାଲି ତୁମେ ଆସିଲା ପରେ ଦେଖିଲ ଯେ ଖାଲି ତୁମେ ଯାଉଛ ରାକ୍ଷୀ ବାନ୍ଧିବାକୁ ଭାଇ ହାତରେ, ଆଉ କେହି ଆସୁଛନ୍ତି ରାକ୍ଷୀ ବାନ୍ଧିବାକୁ ଭଉଣୀ ହାତରେ ନା? ହଁ, ଆଉ ଆରେ ନା ନା, ଆଉ କଥାରେ ଶୁଣୁ, ପାଞ୍ଚ ଆଙ୍ଗୁଳି ସମାନ ନଲ ଦୀପା, ଏମିତି ଟିକେ ଏପଟ ସେପଟ ହୁଏ କଥା
ହଁ, ଭଉଣୀ ହାତରେ, ଭଉଣୀ ହାତରେ, ଭଉଣୀ ହାତରେ।
ଆଉ ତମେ ଭେଣ୍ଡିଟା କୁଆଡେ ବାହାରିଲଣି?
କହୁ କହୁ। ମାନେ ଆରେ ମୁଁ ତ ଯାଉଛି।
ମା, ତମେ କଣ ତମର କଣ ଚାର୍ଜ ସରିଯିବ କି? ତମେ ଚାର୍ଜ ହବା ପାଇଁ ଚାର୍ଜର ଧରିକି ଯାଉଛ?
ହଁ, ମୋର ବି ଚାର୍ଜ ସରିଯିବ କଥା କହୁ କହୁ, ଯେତେବେଳେ ଚାର୍ଜ ସରିଯିବ ଟିକେ ଗେଞ୍ଜିଦେବି।
ଠିକ ଅଛି।
ମା, ବଢିଆ ଜାଗାଟା ଗେଞ୍ଜିଛ। ବା ବା ବା, ତମେ ଚାର୍ଜ ନବ ନା ଦବ ମତେ ଲାଗୁଛି।
କଣ ଶୁଣୁ, ଆଗରୁ ଯେତେବେଳେ ମୁଁ ଏଇ ରାକ୍ଷୀ ପୂର୍ଣ୍ଣିମାରେ ମୁଁ କ'ଣ କରୁଥିଲି, ଚାରିଟା ଗୋରୁ ବନ୍ଧା ହେଇଥିଲେ, ପାଞ୍ଚଟା, ହଁ, ଦୁଇଟା ତା ଦେହରେ ବଳଦ ଥିଲେ, ଆଉ ଗାଈ ବାଛୁରୀ ତାଙ୍କ ପାଇଁ ସବୁ ହେଉଛି ମୁଗ ଡାଲି ଏତେ ଭଜା ହବ ଯାଇ। କାହିଁ କହନି, ବଳଦ ମାନେ ତ ବିଲରେ ମୁଗ ଚାଷ କରୁଛନ୍ତି, ସେମାନେ ମୁଗ ଡାଲି ଖାଇବେ ସେଦିନ। ଏତେ ଖଣ୍ଡ ଡାଲି ଭଜା ହେଇକିରି ଡାଲି ହବ, ତରକାରୀ ଏତେ ଏତେ ହବ, ଗୋରୁଙ୍କ ପାଇଁ ବଡ଼ ହାଣ୍ଡିରେ ଭାତ ବସିବ, ଯେତିକି ଗୋରୁ ଆଉ ସେ ଯେଉଁ ଲୋକ ଆମର ହଳ କରନ୍ତି, ସେ ମୂଲିଆ, ସିଏ ବି ଆସିବେ ଖାଇବେ, ଆଉ ସେ ଗୋରୁ ମାନେ ସବୁ ଖାଇବେ। ତାପରେ ଗୋରୁ ପୂଜା ହେବେ, ପୂଜା ହେଇସାରିଲା ପରେ ତାଙ୍କ ପାଇଁ ହେଇଥିବ ପିଠା ବଟା ହେଇଥିବ, ବେଶୀ ପିଠା ବଟା ହେଇଥିବ, କାହିଁକିନା ସବୁ ଗୋରୁଙ୍କୁ ତ ଚାରି ଖଣ୍ଡ ପାଞ୍ଚ ଖଣ୍ଡ ସବୁ ଦିଆହବ। ହଁ, ବାଛୁରୀ ସବୁ 2 ଖଣ୍ଡ 3 ଖଣ୍ଡ ଦିଆହବ, କିନ୍ତୁ ଗାଈ ବଳଦ ସେମାନେ ସବୁ ବଡ଼ ବଡ଼, ତାଙ୍କୁ ସବୁ ବେଶୀ ଦିଆହବ। ଏଇଭଳିଆ ଭାବରେ ରାକ୍ଷୀ ପୂର୍ଣ୍ଣିମା ପାଳନ ହଉଥିଲା। ଦିନ ସାରା ଲାଗିଥିବ କେବଳ କାମ ହିଁ କାମ। ବର୍ତ୍ତମାନ କାମ କାହିଁ? ତୁମେ ତୁମର କାଲି ଦୁଇଟା ବାଟିଦେଲ, ସକାଳୁ ଉଠିକି ତାକୁ ପିଠା କରିଦେଲ, ଖାଇଲ, ଚାଲିଲ ସବୁ ରାକ୍ଷୀ ବାନ୍ଧି।
ମା ମନ ଦୁଃଖ କରୁଛନ୍ତି ଆଜି ବେଶୀ କାମ ନାହିଁ ବୋଲି। କାମ ଦିଟା ଦଉନା ଆମକୁ ଧାର କରିକି।
ନହେଲେ ମୁଁ ଗୋଟେ କାମ ଦଉଛି। ନୁହଁ ନୁହଁ, ଆଜି ରାତିରେ ଏତେ ସନ୍ଧ୍ୟା ହେଇଗଲା, ପୁରା ନିଦ, ପୁରା ଶୋଇପଡ଼ିବ। ତାପରେ ଯେତେବେଳେ ଆମେ ଶୋଇବୁ, ଏତେ ତୁମେ ଏଇ ଘରଟାକୁ ଜଗିବ। ଗୋଟେ କାମ ହେଇଗଲା।
ମା, ସାବାସ ସାବାସ।
ତାପରେ ଆଉ ଗୋଟେ କଥା କରିବା। ହଁ, ଦିଟା ଗାଈ ବଳଦ କିଣି ଆଣିବା, କିଣି ଆଣିବୁ,
ଗାଈ ବଳଦ କିଣିବା କଥା ଆଉ କୁହନା। ଗାଈ ବଳଦକୁ ରାକ୍ଷୀ ବାନ୍ଧିବ ନା ମୋ ହାତରେ ରାକ୍ଷୀ ବନ୍ଧା?
ତୋ ହାତରେ ବି ବନ୍ଧା ହବ, ଗାଈ ବଳଦଙ୍କର ବି ବନ୍ଧା ହବ। ହଁ,
ହେ, ଗାଈର ଯତ୍ନ କିଏ ନବ?
ହେଲା ଗାଈ ବଳଦ।
ଗାଈର ଯତ୍ନ ନେଇପାରିବୁନି?
ହଉ, ଆମେ ଚାଲିଲୁ ମା, ଆମେ ଚାଲିଲୁ, ଲେଟ୍ ହବ।
ଆମେ ଚାଷୀ ଲୋକ ନୁହଁ, ଆମେ କୋଉ ଗାଈକୁ ବାନ୍ଧିବୁ?
ଆଁ, ଆରେ ଜେଜେପା ଚାଷ କରୁଛନ୍ତି, ତୁମେ ଫେର ଆଉ କେଇ ଦିନ ପରେ ଚାଷ କରିବନି କି? ଯେତେବେଳେ ତୁମେ ବିହନ ମୂଳ ଚିହ୍ନିଯିବ, ଏଟା ଏଇ ବିହନର ମୂଳ, କାହାର ଧଳା ମୂଳ, କାହାର କଳା ମୂଳ, ତୁମେ ଯେତେବେଳେ ବଡ଼ ହବ, ଜେଜେ ତୁମକୁ ନେଇ ଶିଖେଇ ଦେବେନି କି? ବୁଝିଲ?
ଓ ଏରେ ରେ ରେ ରେ, କଣ ଜୋତା ଏବେ ରହୁଛି କି ସେ ଡବା ଭିତରେ?
ଧଳା କୁଣ୍ଡ।
ଡବା ଭିତରେ ମୂଷା।
ମୂଷା କାଟିକି ମୋ ନଷ୍ଟ କରିଦେଲେ।
ଆଁ, ଏଇ ଡବା ଭିତରେ?
ହଁ, ମୂଷା କାଟିକି
ତାହେଲେ ଷ୍ଟାଣ୍ଡ କଣ ପାଇଁ ଲଗେଇଛ?
ଦେଖନି, ମୂଷା ମାରୁଛି ଖାଇ।
ଆମର ଏଟା ନୂଆ ହଉଛି ଷ୍ଟାଣ୍ଡ ସେଟା ହେଲା ଡବାଟା।
ଏଇଟା
ଦୁଃଖୀ ସଞ୍ଚି ଥିଲା ଏଠି ଜୋତା, ମୂଷା କଲା ତାକୁ କୁଟରୁ କୁଟା।
ପୁଣି କାହାର କାଟିନି, ମୋରି କାଟିଛି। ପୁଣି ନୂଆ ବୁଟଟା ମୋର କାଟି ଦେଇଛି।
ନା ରେ ନା।
ଆରେ ଆରେ ଜୋତା କିଣିଲୁ ତ ତାକୁ ବାର ବାର କରି ପିନ୍ଧିଥାନ୍ତୁ, ତୁ ତାକୁ ସାଇତି ଥିଲୁ କାହିଁକି?
ଏଇ ଶୀତରେ କିଣିଥିଲି, ପିକନିକ ଯାଇଥିଲି। ରାକ୍ଷୀ ତ ଅନଲାଇନ୍ କିଣା ହେଇଗଲା, ଆଉ କିଛି ଅଫଲାଇନ୍ କିଣା ହେଲା। ପୁଣି ରାକ୍ଷୀ ପୂର୍ଣ୍ଣିମା ଦିନ ସମସ୍ତଙ୍କୁ ମୋ ତରଫରୁ ରାକ୍ଷୀ ପୂର୍ଣ୍ଣିମାର
କାଲି ତ କହି ମିଛ ରାଗିଲୁ, ତତେ ଗେଲରେ କହିଲେ ରାଗୁଛୁ। ମୁଁ ତ ମିଠା ଖାଇବା ଲୋକ ନୁହେଁ ତ।
ମାଚିସଟା କିଏ ଦବ? ଗାଁ ଲୋକ ପଛରେ।
ମିଠା ଖାଇବା ଲୋକ ମୁଁ ନୁହେଁ, ଜାଣିଛୁ ତ। ପାନ ଫାନ 10 ଟଙ୍କା ପାନ ଖାଇଦେବି ନା କଣ?
ପାନ ପତ୍ର।
10 ଟଙ୍କା।
ପାନ ପତ୍ର ଦେଇଦେବି, ଘରେ ଭାଙ୍ଗି ଖାଇବୁ।
ମିଠା ଗୋଟେ ଆଉ ଗୋଟେ ଟମାଟୋ ଆଣି ଥୋଇଦେମି, ସିଏ ଗୋଟେ ରକମର ନାଲି ନାଲି ଦେଖାଯିବ, ଭାବିବେ ଏଇଟା।
ମାଚିସ୍ ଷ୍ଟାଣ୍ଡ କଣ ମିଠା ଦେ ନା, ମିଠା ମାଚିସ୍ ମାରିଲା, ମିଠା ଥାଉ ରଖିଲା।
ଥାଉ ଲୋ, ରଖିଦେ। ମୁଁ ଜାଣିଛି ନା, କା ପାଟିରେ ଜାଗା ଧରିବନି ବୋଲି ଛୋଟ ମିଠା ଅଛି, ବଡ ମିଠା ଅଛି।
ସେଇ ଆଣିଛି।
ଛୋଟଟା ଦେନ୍ ତା ପାଟିରେ।
ନା ନା, ମୁଁ ସଫଳ ଖାଇକି ଖାଇବିନି, ଖାଇବିନି।
ଏଡ଼ି ମିଠାଟା ମୁଁ ବରାଦ ଦେଇକି ବନେଇଛି। ଆରେ ବଡ ବଡ ମିଠା ଆଣିଲେ ମୁଁ ଆଉ ରହିବି ନା, ବଞ୍ଚିବି ନା?
ସଫଳ ଖାଇବି, ଖାଇବିନି।
ଏ ସଫଳ ଦିଟା ଥୋଇଦେବି। ମୋ ମା ସତରେ ବି ନେଇକି ରଖିଦେଲା। ଆହୁରି ଯଦି ଡାଇବେଟିସ୍ ନ ହେଇଥାନ୍ତା, ମୁଁ ଭାବିଥାନ୍ତି ଜଣେ ଖାଇବା ପାଇଁ ନେଲା।
ସେଦିନ ଗଲେ ଗୁଲି ଥିଲା ଗୁଦିଟା ଆଣି ମିଠା ଜଲେବି ଖାଇକି ଆଇଲା ବା ନା। ମୁଁ କହିଲା, ମୁଁ ଯିବି ନା, ମୁଁ ଆସୁନୁ, ଜଲେବି ଗୁଡ଼ା ଖାଉଛି, ମିଠା ଖାଉଛି, ଖାଉ, ମୁଁ କାଇଁ ମନା କରିବି?
ମିଠା ଖାଇଲେନି?
ଏବେ ଦି ଜଣ ଖାଲି ଗପୁଛ।
ଦୋସା।
ଏଇ ଏଇ ଏଇ।
ରାକ୍ଷୀ, ମାମା ଆଗେ ରାକ୍ଷୀ ବାନ୍ଧ, ତାପରେ
ମାଚିସ୍ ଦିଅଲ।
ମାଚିସ୍ ଦିଆ ହବ।
ଆକ୍ଚୁଆଲି ମୁଁ ଘରୁ ବହୁତ ଦିନ ହେଲା ବିତାଡ଼ିତ ହେଇଯାଇଛି ଶାଶୁଘରକୁ, ତେଣୁକରି ମୋର ଜିନିଷ ବର୍ତ୍ତମାନ ସବୁ ମୋତେ ଖୋଜିବାକୁ ପଡ଼ୁଛି। ମାଆକୁ ଗୋଟେ ଗୋଟେ ମାଗୁଛି, ମାଚିସ୍ ଦିଅ, ଏଟା ଦିଅ, ସେଟା ଦିଅ, ସେଟା ଦିଅ। ମା ଯେହେତୁ
ନହେଲେ ତୁ ପକେଟରେ ପୁରେଇ ବୁଲୁ, ବିଡି ଟାଣୁ ତ ମାଚିସି।
ଲାଇଟର, ଲାଇଟର ତାକୁ ବି ଜାଣିଛି।
ମାଚିସ୍ କଣ ପାଇଁ ଆଣିଛ ମାମା? ଏ ମାଚିସ୍ କଣ ପାଇଁ ଆଣିଛ? ନହେଲେ ଗୋଟେ ଲାଇଟର ଆଣିଦଉନ, ଏମିତି କରିଦବ ଲାଇଟର।
ଏଇଠି ତ।
ଦୀପା।
ଦେ।
ଭାଇ ଭାଇ ଲଗେଇଦେବେ ଦୀପ।
ଆହା।
ବା ବା ବା।
ଓହୋ, କାଳେ ଭଉଣୀ ହାତରେ ଦେଖୁଛୁ? ମୁଁ ଆଗେ ଭାବେ କଣ ଆଗେ ଦେବି। ଆଗେ ଦେଲି ଚନ୍ଦନ, ତାପରେ ଦେଲି ସିନ୍ଦୁର, ତାପରେ ଦେଲି ସହା, ତାପରେ କାନରେ ଗୋଟେ ଦେଲି ଫୁଲ, ତାପରେ କଣ ବାକି ରହିଲା?
ବାନ୍ଧ।
ତାପରେ ମିଠାରୁ ଖାଲି
ନା, ମିଠା ମୁଁ ଖାଇବିନି। ନା, ହଁ, ଖାଇ ଶୁଙ୍ଘିଦେଲି, ହଁ।
ମିଠା ପାନ ଖିଆ ଲୋକ ମିଠା ଖାଆନ୍ତିନି, ତା ପାଇଁ ମୁଁ ଖାଇଦେଲି।
ଦେଖ, ଦେଖ।
ଆଉ ମୁଁ ବି ତାଙ୍କ ପାଇଁ ଖାଇଲି।
ଯ ଯ ଯ।
ମୋ ପାଇଁ ସେ ଖାଇଲା।
ଆରଥର ଡଜନେ ପେଡ଼ା ଆଣିବୁ।
ଡଜନେ?
ହଁ।
10ଟା ଆଣିଛି ବା ମୁଁ।
ଆରେ ଭୁଲ ହିସାବ କରିଦେଲି, ପଣେ ଆଣିବୁ, ପଣେ।
ପଣେ ଦବ, ପଣେ 80ଟା ବା।
80ଟା?
80ଟାକୁ 800 ଟଙ୍କା ନା ଟଙ୍କା କରିଦବ ନା।
ଜରି ଦିଟା ରଖିଥାଅ, କାଳେ ଦୋକାନୀ ବାଲାକୁ ଫେରେଇବାକୁ ପଡ଼ିପାରେ। ଏଇ ହେଲା ଜଗନ୍ନାଥ, ଓଡ଼ିଆ ମାନଙ୍କର କଣ?
କାମ ତ କଲେ ପରମ୍ପରା ନା କଣ?
ଅତି ପ୍ରିୟର ନାଥ, ନାଥ ଜଗନ୍ନାଥ।
ଦେଖ ଭଲ ଭିତରେ।
ଅତି ପ୍ରିୟର ନାଥ ଜଗନ୍ନାଥ। ଏଇଟା ହେଲା ସାନଭିର, ସାନଭି ପାଇଁ ଗୁଡୁ ବାନ୍ଧିଦବ। ଏଇଟା ହେଲା ଗୁଡୁର ନିଜର, କାରଣ ସାନଭି କୁନିଟେ, ସେ ତ ଆସିପାରିଲାନି, ତେଣୁକରି।
ଆଣିବେ କିଏ?
ସାନଭି ଜାଣିନୁ ତ୍ରିଷା କିଏ? କିଏ ତ୍ରିଷା?
ଆଚ୍ଛା, ତ୍ରିଷା।
ତ୍ରିଷା ଯିଏ, ସାନଭି ସିଏ।
ତା ନାଁ ତ ତ୍ରିଷା ଆଉ ସାନଭି।
ହୁଁ, ଇଏ ବିଚରା ରାକ୍ଷୀ ବାନ୍ଧିବା ପାଇଁ ଏତେ ଅସ୍ତବ୍ୟସ୍ତ, କହିଲେ ନ ସରେ। ଚନ୍ଦନ ହେଇଛି ଆଉ ତା ଯୋଉ ଫୋପାଡ଼ିବୁ ସାର୍, ଦେଖିକି ଫୋପାଡ଼ିବୁ। ଆରେ ଗୁଞ୍ଜା ଗୁଞ୍ଜା ଗୁଞ୍ଜା, ଟିକେ ଗୁଞ୍ଜା।
ଚଷମାରେ କଣ?
ଚଷମାରେ ବାଜିଗଲା ଓ।
ଏଇଟା ଗୁଦୁ ନାନୀର, ଏଇଟା ହଉଛି ଗୁଦୁ ନାନୀର।
ତୁମର
ଗୀତଟା ବୋଲ।
ମୋ ଭାଇ ମୋ ଜୀବନ।
ଏଇଟା ହଉଛି ସାନଭି, ତ୍ରିଷା।
ସାନଭିର ସଭା।
ମୋ ଗେଲେଇ ମୋ।